ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଦିନ ବଢ଼ିବା ସହିତ ଡେଥ୍ ସସ୍ପେନ୍ସ ବି ବଢ଼ି ଚାଲିଛି। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଜି ପୁଣି ଏକ ହ୍ୱାଟ୍ସଆପ୍ ମେସେଜ। ସୌମ୍ୟଜିତଙ୍କ ସହିତ ବିବାହ ଠିକ୍ ହେବା ପୂର୍ବରୁ ହୋଇଥିଲା ବ୍ରେକଅପ୍। କଳିଙ୍ଗ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ମେସେଜ ଚାଟ୍। ଶ୍ୱେତାଙ୍କୁ ଅପମାନିତ କରିବା ସହିତ ନିର୍ଯାତନା ଦେଉଥିଲେ ସୌମ୍ୟଜିତ। ଶ୍ୱେତାଙ୍କ ଲାଇଫ୍ ସହିତ ଖେଳୁଥିବା ନେଇ ମେସେଜରେ ସ୍ପଷ୍ଟ ଜଣାପଡୁଛି। ଶ୍ୱେତା ବ୍ୟାଙ୍କରୁ 2,30,000 ଟଙ୍କାର ବ୍ୟକ୍ତିଗତ ଋଣ କରିଥିବା କଥା ସାମ୍ନାକୁ ଆସିଥିଲା। ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ସୁଇସାଇଡ୍ କରିଥିବା ଆପାର୍ଟମେଣ୍ଟରୁ ଜବତ ଡାଏରୀରୁ ପୋଲିସ ହାତରେ ସୁରାକ ମିଳିଛି। ଶ୍ୱେତାଙ୍କ ଚାରିଜଣ ସାଙ୍ଗଙ୍କୁ ବି ପଚରାଉଚରା କରିଛି ପୋଲିସ। ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣାକୁ 11 ଦିନ ହୋଇଗଲାଣି, ତଥାପି ଡେଥ୍ ମିଷ୍ଟ୍ରି ଉପରୁ ହଟୁନାହିଁ ପରଦା। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ନୂଆ ନୂଆ ତଥ୍ୟ, ନୂଆ ନୂଆ କଥା ସାମ୍ନାକୁ ଆସୁଛି ଏବଂ ଯେଉଁ message chat, exclusive message chat Kalinga TV ହାତରେ ଲାଗିଛି, ସେଥିରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି ଆମେ କହିପାରିବା।
ନିଶ୍ଚିତ ଭାବରେ ସୁନିତା, ଶ୍ୱେତା ମର୍ଡର, ଯୋଉ ଶ୍ୱେତା ମୃତ୍ୟୁ ମିଷ୍ଟ୍ରି ଉପରୁ ଯେତେ ଯେତେ ଦିନ ଗଡି ଗଡି ଯାଉଛି, ସେତେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଆଜି ଏକ ହ୍ୱାଟ୍ସଆପ୍ ଚାଟ୍ ଯେ ଶ୍ୱେତା ଏବଂ ତାଙ୍କ ସାଙ୍ଗଙ୍କ ଭିତରେ ବାର୍ତ୍ତାଳାପ ହୋଇଥିବାର ଏକ ହ୍ୱାଟ୍ସଆପ୍ ଚାଟ୍ କଳିଙ୍ଗ ଟିଭି ହାତରେ ଲାଗିଛି। ତେବେ ସେଇ ହ୍ୱାଟ୍ସଆପ୍ ଚାଟ୍ରେ ଶ୍ୱେତା ତାଙ୍କ ସାଙ୍ଗକୁ କହିଛନ୍ତି ଯେ ସୌମ୍ୟଜିତ ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କର ବହୁତ ଦିନ ହବ ମଧ୍ୟ କଥାବାର୍ତ୍ତା ନଥିଲା, ବ୍ରେକଅପ୍ ହୋଇଥିଲା, ତାଙ୍କୁ ମାନସିକ ଭାବେ ଶାରୀରିକ ଭାବେ ନିର୍ଯାତନା ଦେଉଥିଲେ। ଏସବୁ ନେଇକି ଅନେକ କଥା ତାଙ୍କ ସାଙ୍ଗକୁ ଜଣାଇଛନ୍ତି। ନିଶ୍ଚିତ ଭାବରେ ସେ ଯୋଉ ସାଙ୍ଗକୁ ଶ୍ୱେତା ଜଣକ ମୃତ୍ୟୁ ପୂର୍ବରୁ ଜଣାଇଥିଲେ, ତେବେ ନିଶ୍ଚିତ ଭାବରେ ସେ ସାଙ୍ଗ ଜଣକୁ ପୋଲିସ ପଚରାଉଚରା କରିବ। ତା ସହିତ ଆପଣ ଦେଖନ୍ତୁ, ଦିନକୁ କାଲି ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଏକ ହ୍ୱାଟ୍ସଆପ୍ ମେସେଜ ଭାଇରାଲ ହୋଇଥିଲା, ଆଜି ମଧ୍ୟ ଏକ ହ୍ୱାଟ୍ସଆପ୍ ମେସେଜ ଭାଇରାଲ ହୋଇଛି। ନିଶ୍ଚିତ ଭାବରେ ଶ୍ୱେତା ମୃତ୍ୟୁ ମିଷ୍ଟ୍ରି ଉପରୁ ସେତେବେଳେ ପରଦା ହଟିବ ଯେତେବେଳେ ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ପୋଲିସ ପଚରାଉଚରା କରିବ, ତାଙ୍କର ବୟାନ ରେକର୍ଡ କରିବ, ଅଥବା ତାଙ୍କର ଯୋଉ ମୋବାଇଲ ରହିଛି ମୋବାଇଲକୁ ଯେତେବେଳେ ଯାଞ୍ଚ କରାଯିବ, ନିଶ୍ଚିତ ଭାବରେ ଘଟଣା ଉପରୁ ପରଦା ହଟିବ। ସେପଟେ ଶ୍ୱେତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି କି ଶ୍ୱେତାଙ୍କ ମୃତ୍ୟୁକୁ 11 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ହାତ ଏବେ ଖାଲି ରହିଛି। ପୋଲିସ ମଧ୍ୟ ଯିଏ ତାଙ୍କ ପରିବାର ଲୋକେ ଯାହା ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ସୁଦ୍ଧା ପୋଲିସ କାହିଁକି ମାନେ ତାଙ୍କୁ ପଚରାଉଚରା କରୁନି, ଏ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସାଧାରଣରେ। ତା ସହିତ ଆପଣ ଦେଖନ୍ତୁ, ପୋଲିସ ହାତରେ ଅନେକ ତଥ୍ୟ, ଅନେକ ସୁରାଗ ଲାଗିଛି। ତେବେ ଶ୍ୱେତାଙ୍କ ଡାଏରୀ କଥା କୁହନ୍ତୁ କିମ୍ବା ଶ୍ୱେତାଙ୍କର କଲ ରେକର୍ଡ, ତା ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟ କଥା କୁହନ୍ତୁ, ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଅନେକ ସୁରାଗ ମଧ୍ୟ ପୋଲିସ ହାତରେ ଲାଗିଛି। ସେପଟେ ଶ୍ୱେତା ଏବଂ ସୌମ୍ୟଜିତଙ୍କୁ ଜାଣିଥିବା ଚାରି ଜଣ ସାଙ୍ଗଙ୍କର ମଧ୍ୟ ବୟାନ ରେକର୍ଡ ହେଇଛି। କିନ୍ତୁ କାହିଁକି ସୌମ୍ୟଜିତ ମହାପାତ୍ର ଥାନାକୁ ଆସୁନାହାନ୍ତି, ତାଙ୍କର ବୟାନ ରଖୁନାହାନ୍ତି, ପୋଲିସ କାହିଁକି ତାଙ୍କ ଉପରେ ଏତେ ନରମ ମନୋଭାବ ରଖୁଛି, ସେ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ସହିତ ଏବେ ଦେଖନ୍ତୁ, ଗତକାଲି ମଧ୍ୟ ଏକ ଶ୍ୱେତା 2,30,000 ଟଙ୍କାର ଲୋନ କରିଥିବାର ଏକ ଯୋଉ ଚାର୍ଟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ଶ୍ୱେତା କାହିଁକି 2,30,000 ଟଙ୍କାର ଲୋନ ଆଣିଥିଲେ, ଦରକାର କଣ ପଡିଥିଲା, କାହିଁକି ନା ଶ୍ୱେତା ତ ଭଲ ଚାକିରି କରିଥିଲେ, ତାଙ୍କ ବାପା କହିବା କଥା ଶ୍ୱେତା ମଧ୍ୟ ଭଲ ଦରମା ପାଉଥିଲେ। ତେବେ 2,30,000 ଟଙ୍କା କଣ ଆବଶ୍ୟକ ପଡିଲା ଯୋଉଥିରେ ସେ ଘର ଲୋକଙ୍କୁ ନ ଜଣାଇ ଲୋନ, ଏତେ ଟଙ୍କାର ଲୋନ ଆଣିଥିଲେ, ଲୋନ ଟଙ୍କା କାହାକୁ ଦେଇଥିଲେ? ଯାହା ସୌମ୍ୟଜିତଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ଶ୍ୱେତାଙ୍କର ପଇସାରେ ସୌମ୍ୟଜିତ ମହାପାତ୍ର ଅଏସ କରୁଥିଲେ, ସୌମ୍ୟଜିତ ମହାପାତ୍ର ଯୋଉ ପ୍ୟାଣ୍ଟ ସାର୍ଟ ଦାମୀ ଘଣ୍ଟା ପିନ୍ଧୁଥିଲେ, ଗାଡି ଚଢୁଥିଲେ, ସବୁ କିଛି ଶ୍ୱେତାଙ୍କର ଥିବା କଥା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଏ କଥାର କେତେ ସତ୍ୟାସତ୍ୟ ରହିଛି ସେତେବେଳେ ହିଁ ସ୍ପଷ୍ଟ ହେବ ଯେତେବେଳେ ସୌମ୍ୟଜିତ ମହାପାତ୍ର ଥାନାରେ ହାଜର ହେବେ, ତାଙ୍କର ବୟାନ ରେକର୍ଡ ହେବ, ତା ସହିତ ତାଙ୍କୁ ପଚରାଉଚରା କରିବ ପୋଲିସ। ତେବେ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେବେ ସୌମ୍ୟଜିତ ମହାପାତ୍ର ଚନ୍ଦ୍ରଶେଖରପୁର ଥାନାରେ ହାଜର ହେଉଛନ୍ତି, ପୋଲିସ ତାଙ୍କର କେବେ ବୟାନ ରେକର୍ଡ କରୁଛି, ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି। ତା ସହିତ ଆପଣ ଦେଖନ୍ତୁ, ଶ୍ୱେତାଙ୍କର ପରିବାର ଲୋକଙ୍କ ଅଭିଯୋଗ ଆଧାରରେ 306ରେ ମାମଲା ରୁଜୁ ହୋଇଛି। ତେବେ ନିଶ୍ଚିତ ଭାବରେ ଶ୍ୱେତାଙ୍କ ପରିବାର ଲୋକେ ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯୋଉ ଅଭିଯୋଗକୁ ଆଧାର କରି ମଧ୍ୟ ଭୁବନେଶ୍ୱର ଡିସିପିଙ୍କର ମଧ୍ୟ ଫେରାଦ ହୋଇଥିଲେ ପରିବାର ଲୋକେ ଉଭୟ। ଦେଖନ୍ତୁ, ଶ୍ୱେତାଙ୍କର ମା, ବାପା ଏବଂ ଭାଇ ଡିସିପିଙ୍କର ଫେରାଦ ହୋଇଥିଲେ। ଡିସିପି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ଘଟଣା ଉପରେ ପରଦା ହଟିବ। ତଥାପି ଶ୍ୱେତାଙ୍କର କାଲି ଦଶାହ କର୍ମ ସାରିଛନ୍ତି ତାଙ୍କ ପରିବାର ଲୋକେ।
କହୁଛନ୍ତି ପୋଲିସ ତଦନ୍ତ ଜାରି ରଖିଛି ଏବଂ ତାଙ୍କ ଶ୍ୱେତାଙ୍କ ସାଙ୍ଗଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଏସବୁ ଭିତରେ ଶ୍ୱେତାଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ହୋଇ ଆସୁଛି ଯେ ସୌମ୍ୟଜିତ ଶ୍ୱେତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ, ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଏସବୁ ବାବଦରେ କିଛି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି କି ବା ପୋଲିସ ତଦନ୍ତ ବର୍ତ୍ତମାନ କେଉଁ ଆଡ଼କୁ ଯାଉଛି, ସେ ବାବଦରେ କ'ଣ ପୋଲିସ କହୁଛି?
ଭାବରେ ଆମେ ମଧ୍ୟ ପୂର୍ବରୁ କହିଥିଲେ କି ଶ୍ୱେତା ମୃତ୍ୟୁ ମିଷ୍ଟ୍ରିରେ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ତେବେ ଯୋଉ ରହିଛନ୍ତି ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ଏବଂ ତାଙ୍କ ସାଙ୍ଗକୁ ଆପଣ ଦେଖିଥିବେ, ଭୁବନେଶ୍ୱର ଡିସି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ସେଇ ଘଟଣା ଦିନ ହିଁ ତାଙ୍କୁ ପଚରାଉଚରା କରାଯାଇଥିଲା। ଯେହେତୁ ତାଙ୍କ ନାଁରେ ଅଭିଯୋଗ କୌଣସି ନଥିଲା, ସେଥିପାଇଁ ପୋଲିସ ଏବଂ ତାଙ୍କର ମାନସିକ ସ୍ଥିତି ଯେହେତୁ ଭଲ ନଥିଲା, ସେଥିପାଇଁ ପୋଲିସ ତାଙ୍କୁ ସୌମ୍ୟଜିତଙ୍କୁ ତାଙ୍କ ପରିବାର ସହିତ ଛାଡି ଦେଇଥିଲେ। ପରବର୍ତ୍ତୀ ସମୟରେ ଶ୍ୱେତାଙ୍କର ପରିବାର ଲୋକେ ଯୋଉ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଝିଅକୁ ମାନସିକ ଶାରୀରିକ ଭାବରେ ନିର୍ଯାତନା ଦଉଥିଲେ, ଆର୍ଥିକ ନିର୍ଯାତନା ଦଉଥିଲେ, ତେବେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଦେବା ପାଇଁ ଧମକ ଦେଇକି ଟଙ୍କା ନେଉଥିଲେ ଏବଂ ସୌମ୍ୟଜିତଙ୍କ ପରିବାର ଲୋକେ ମଧ୍ୟ 30 ଲକ୍ଷ ଟଙ୍କା ମାଗିଥିଲେ ବିବାହ ଘର ପାଇଁ। ତେବେ ନିଶ୍ଚିତ ଭାବରେ ପୋଲିସ ହାତରେ ଏତେ ପ୍ରମାଣ ଲାଗିଛି, ଏତେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସର ତଦନ୍ତର ଦିଗ ଏବେ କେଉଁ ମୋଡ଼ ନେଉଛି ତାହା ତ ସମସ୍ତେ ନଜର ରଖିଛନ୍ତି। କିନ୍ତୁ ସୌମ୍ୟଜିତ ମହାପାତ୍ର ଏବେ କେଉଁଠି ଅଛନ୍ତି ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ଏ ଘଟଣାର ଯେହେତୁ କେନ୍ଦ୍ରବିନ୍ଦୁ ହେଉଛନ୍ତି ସୌମ୍ୟଜିତ ମହାପାତ୍ର, ତେବେ ଯୋଉ କଥା କୁହାଯାଉଛି ଶ୍ୱେତାଙ୍କ ପରିବାର ଲୋକେ ଅଭିଯୋଗ କରିବା କଥା ବା ଶ୍ୱେତାଙ୍କର ଯୋଉ ଆଜିର ଯୋଉ ହ୍ୱାଟ୍ସଆପ୍ ଚାଟ୍, ଯେଉଁଠୁ ଅନୁମାନ କରାଯାଉଛି ଯେ ସୌମ୍ୟଜିତ ମହାପାତ୍ର ଶ୍ୱେତାଙ୍କୁ ଛାଡ଼ିବା ପରେ ଆଉ କାହାକୁ ଭଲ ପାଉଥିଲେ କି, ଏସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିସାରିଛି। ଶ୍ୱେତାଙ୍କର ଯୋଉ ରହିଛନ୍ତି ପରିବାର ଲୋକଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ସାଙ୍ଗମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ବୟାନ ରେକର୍ଡ ସରିଛି। ନିଶ୍ଚିତ ଭାବରେ ଖୁବ ଶୀଘ୍ର ଏ ଘଟଣା ଉପରୁ ପରଦା ହଟିବ ବୋଲି ସମସ୍ତଙ୍କର ଆଶା ରହିଛି। ଏବଂ ଯୋଉ କଥା କୁହାଯାଉଥିଲା ଶ୍ୱେତାଙ୍କ ପରିବାର ଲୋକେ ଯୋଉ ପ୍ରତିଦିନ ଗୋଟେ ଗୋଟେ ଅଭିଯୋଗ ଏବଂ ପ୍ରତିଦିନ ପୋଲିସ ହାତରେ ଅନେକ ପ୍ରମାଣ, ଅନେକ ତଥ୍ୟ ଲାଗୁଛି, ତେବେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଆଗକୁ ସୌମ୍ୟଜିତ ମହାପାତ୍ରଙ୍କୁ ପଚରାଉଚରା କରିପାରେ, ନିଶ୍ଚିତ ଭାବରେ ଡାକିକି ଯୋଉ ଜେରା ମଧ୍ୟ କରିପାରେ। ଏହା କୌଣସି ଯୋଉ ଦେଖନ୍ତୁ ଶ୍ୱେତାଙ୍କର ବାପା ମା ଏବଂ ଭାଇ ଯୋଉଭଳିଆ ଯୋଉ ଅଭିଯୋଗ ଆଣିଛନ୍ତି, ଶ୍ୱେତାଙ୍କ ମା ମଧ୍ୟ କାନ୍ଦି କାନ୍ଦି ଯୋଉଭଳିଆ କହିଥିଲେ ତାଙ୍କ ଝିଅର ଆତ୍ମହତ୍ୟା ପଛରେ ସୌମ୍ୟଜିତ ମହାପାତ୍ରଙ୍କର ହାତ ରହିଛି। ନିଶ୍ଚିତ ଭାବରେ ତାଙ୍କ ମାଙ୍କର ବୟାନ ମଧ୍ୟ ରେକର୍ଡ ସରିଛି, ଶ୍ୱେତାଙ୍କର ବାପାଙ୍କର ବୟାନ ରେକର୍ଡ ସରିଛି, ଶ୍ୱେତାଙ୍କର ଭାଇଙ୍କର ମଧ୍ୟ ବୟାନ ରେକର୍ଡ ସରିଛି। କିନ୍ତୁ କଥା ହଉଛି ଯେ ପୋଲିସ କଣ ପାଇଁ, ପୋଲିସର ନୋଟିସ ସତ୍ତ୍ୱେ ବି କାହିଁକି ସୌମ୍ୟଜିତ ମହାପାତ୍ର ଥାନାରେ ହାଜର ହେଉନାହାନ୍ତି, ତାଙ୍କର ପୋଲିସ କାହିଁକି ବୟାନ ରେକର୍ଡ କରୁନି, ଏ ନେଇକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ପୋଲିସ ହାତରେ ଦେଖନ୍ତୁ ଅନେକ ପ୍ରମାଣ ଲାଗିଛି।
ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ପୋଲିସ ହାତରେ ଅନେକ ତଥ୍ୟ ପ୍ରମାଣ ମଧ୍ୟ ଲାଗିଛି ଏବଂ ପୋଲିସ ତଦନ୍ତ କେଉଁଆଡ଼କୁ ଆଗଉଛି, ସୌମ୍ୟଜିତକୁ କେବେ ପଚରାଉଚରା କରାଯିବ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା ସମସ୍ତ ସୂଚନା ପାଇଁ। ସ୍ନିଗ୍ଧା ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।